ବର୍ତ୍ତମାନ ଆମେ ଆସି ପହଞ୍ଚୁ ନୟାହାଟ ଛକରେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ବିଶୁ ଭାଇ। ସିଧାସଳଖ ପଚାରିବା, ଆଜି ଯେଉଁ କଂଗ୍ରେସର ଯେଉଁ ବନ୍ଦ ପାଳନ, ସେ ବନ୍ଦ ପାଳନ ବିଷୟରେ ସିଧାସଳଖ ତାଙ୍କଠୁ ମନ୍ତବ୍ୟ ନେବା। ବିଶୁ ଭାଇ, ବନ୍ଦ ପାଳନ ବିଷୟରେ ଯେଉଁ କଂଗ୍ରେସ ତରଫରୁ କରାହେଇଛି, ତାର କେଉଁ ଲକ୍ଷ୍ୟ ନେଇ କରିଛନ୍ତି, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ସାରା ମାନେ ଆଜି ଓଡ଼ିଶା ବନ୍ଦ ପାଳନ କରିଛି ଆମର ମାନ୍ୟବର ପିସି ସଭାପତି ନୀଳ ପଣ୍ଡାଙ୍କ ଡାକରାରେ। ଡାକରା ଦେବାର ଉଦ୍ଦେଶ୍ୟ ହେଲା, ଯେଭଳି ଭାବେ ବିଜେପି ତା'ର ଚେଷ୍ଟା କରୁଛି ପେଟ୍ରୋଲ ଆଉ ଡିଜେଲ ଦରକୁ ବୃଦ୍ଧି କରି 100 ଟଙ୍କାରେ ଲଗାଇବ ତାଙ୍କର ଚେଷ୍ଟା। କିନ୍ତୁ କଂଗ୍ରେସ ଦଳର ଚେଷ୍ଟା ଏଇଆ ଯେ ଆମେ କଂଗ୍ରେସ ଦଳ ତରଫରୁ ଆମେ ଆନ୍ଦୋଳନ ଯେଉଁ ଆଜି କରୁଛୁ, ପେଟ୍ରୋଲ ଦର ଡିଜେଲ ଦର କେମିତି କମୁ। କାରଣ ପେଟ୍ରୋଲ ଆଉ ଡିଜେଲ ଦର ଯଦି ବଢ଼ିବ, ତାହେଲେ ସାରା ମାନେ ଆପଣ ଦେଖିବେ ସବୁ ସାମଗ୍ରୀର ରେଟ୍ ବଢ଼ିବ। ସେଥିପାଇଁ ଆମେ ଆଜି କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାରେ କରାହେଇଛି ଆଉ କାକଟପୁରରେ ମଧ୍ୟ କରାହେଇଛି। ଆଉ ଆଜି ନୂଆହାଟରେ ଆଜି ବହୁତ ଜନସମର୍ଥନ ମିଳିଛି। ଆପଣ ଦେଖୁଥିବେ, ସବୁ ଦୋକାନ ବଜାର ଏପର୍ଯ୍ୟନ୍ତ ବି ହେଲାଣି ବନ୍ଦ ଅଛି ଆଉ ପ୍ରତ୍ୟେକ ଲୋକ ଏଠି ସମର୍ଥନ ଦେଇଛନ୍ତି। ଆମର ଦୁଇ ଜଣ ସରପଞ୍ଚ ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧାର ସହ ତାକୁ ଲୋକ ଆକ୍ସେପ୍ଟ କରିଛନ୍ତି। ତା ଭିତରେ ବି ଏକ ଦୁଃଖଦ ଘଟଣା ଆପଣମାନଙ୍କ ସାମ୍ନାରେ ଘଟିଛି ଯେ ଆମେ ବନ୍ଦ ପାଳନ ଶାନ୍ତି ଶୃଙ୍ଖଳା କଲା ଭିତରେ ଆମର ଜଣେ ନେତା, ଆମର ଜଣେ ବଡ଼ ଭାଇ ହରିବୋଲ ଭାଇକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କିଛି ଲୋକ ସେପଟୁ ଗାଡ଼ିରୁ ଆସୁଥିଲେ। ହଠାତ୍ ସେ ଯେତେବେଳେ କାହିଁକି ନିୟମଟି ଭାଙ୍ଗୁଛେ ଯେତେବେଳେ କହିଲେ, ସେ ତାଙ୍କୁ ଆକ୍ରମଣ କଲେ, ତାଙ୍କ ହାତଟିକି ମଧ୍ୟ ଭାଙ୍ଗି ଦେଇ ବାଡ଼ିକି କ୍ଷତି କରିଛନ୍ତି। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଆଜି ଗୋଟେ ଏଫଆଇଆର୍ ଦେଇଛୁ। ଆଗାମୀ ଦିନରେ ଯଦି ସେଇ ଯେଉଁ ଲୋକମାନଙ୍କୁ ଯଦି ଆରେଷ୍ଟ ନ କରାଯାଏ, କଂଗ୍ରେସ ଦଳ ଗୋଟେ ଆଗାମୀ ଦିନରେ ନୂଆହାଟରେ ବଡ଼ ଧରଣର ବିକ୍ଷୋଭକୁ ଆମେ ହାତକୁ ନେବୁ, ଥାନା ଘେରାଉ ମଧ୍ୟ କରିବୁ। ଆଉ ଆମେ ଖାଲି ଆଜି ପେଟ୍ରୋଲ ଦର ଡିଜେଲ ଦର ତ ନୁହେଁ, ଆଉ ଆପଣ ଦେଖୁଥିବେ ଅନେକ ଦୁର୍ନୀତି ହେଇ ଚାଲିଛି ଗୋ ବ୍ଲକରେ। ଆପଣ ମାନେ ଅନୁଭବ କରୁଥିବେ କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସରକାରରେ ଯେଉଁଭଳି ଭାବେ ଏଠି ଦୁର୍ନୀତି ଚାଲିଛି। ଆଗାମୀ ଦିନରେ କଂଗ୍ରେସ ଦଳ ଠୋସ୍ ପଦକ୍ଷେପ ନେଉଛି। କଂଗ୍ରେସ ଦଳ କେବଳ ଚାଷୀ, ମୂଲିଆ, ଯୁବକ, ମହିଳାଙ୍କ ପାଇଁ ଅଛି। ଆଉ କୌଣସି ଦଳ ସବୁବେଳେ ସଲାସୁତୁରା ହେଇ ତାଙ୍କ ଭିତରେ ରହିଛନ୍ତି। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଆହ୍ୱାନ ଦେବୁ, ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ନେଇ ଏ ଦୁର୍ନୀତିକି ମଧ୍ୟ ପର୍ଦ୍ଦାଫାଶ କରିବୁ।
ଏ ବିଷୟରେ ଆଜି ବନ୍ଦ ପାଳନ ବିଷୟରେ ଆଜି କିଛି କହିବେ?
ଆଜି ପ୍ରଦେଶ କମିଟି ଯେଉଁ ନିଷ୍ପତ୍ତି ନେଇଛି, ସାରା ଓଡ଼ିଶାରେ କ'ଣ ଭାରତ ବର୍ଷରେ, ତାକୁ କାକଟପୁର ନିର୍ବାଚନ ମଣ୍ଡଳୀ କ'ଣ ସାରା ଓଡ଼ିଶା ମାନି ନେଇଛନ୍ତି। କିନ୍ତୁ ନୂଆହାଟ ବଜାର କହିଲେ ଗୋଟେ ଚାରି ଚାରିଟା ଜିଲ୍ଲାର ପେଣ୍ଠସ୍ଥଳୀ। ଏପଟେ ଜଗତସିଂହପୁର, ସେପଟେ ନିଆଳି, ଏପଟେ ପୁରୀ ଡିଷ୍ଟ୍ରିକ୍ଟର ପେଣ୍ଠସ୍ଥଳୀ ନୂଆହାଟ ବଜାର। ସେ ବଜାରର ଆମେ ପ୍ରଦେଶ କମିଟି ତରଫରୁ ସାରା ଓଡ଼ିଶାରେ ଚ୍ୟାଲେଞ୍ଜ ଦେଇ ରାସ୍ତା ରୋକ କରିବୁ। ତାପରେ କ'ଣ ଦେବ ତାର ପଦକ୍ଷେପ ନେବୁ।